କଇଁସିଆରୀ ଗୌଡିଓ ମଠରେ ପଖାଳ ମହୋତ୍ସବ ଅନୁଷ୍ଠିତ। ପଖାଳ ମହୋତ୍ସବ ପାଇଁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗୌଡିଓ ମଠ ଉତ୍ସବମୁଖର ହୋଇପଡ଼ିଛି। ଦିନ ତମାମ ମଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମଠ ମହନ୍ତ ପ୍ରେମାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ମଠ ପରିସରରେ ହରିନାମ ସଂକୀର୍ତ୍ତନ ସହ ହୋମଯଜ୍ଞ ସମ୍ପାଦନ ସହ ମଠର ଆରାଧ୍ୟ ପ୍ରଭୁ ପତିତପାବନଙ୍କ ନିକଟରେ ସୁସ୍ୱାଦୁ ପଖାଳ ଓ ବ୍ୟଞ୍ଜନ ସମର୍ପଣ କରାଯାଇ ଶ୍ରଦ୍ଧାଳୁଙ୍କୁ ବିତରଣ କରାଯାଇଛି।
ଆଜ୍ଞା, 18 ବର୍ଷ ହେଲାଣି, 18 ବର୍ଷ ହେଲାଣି। ଆପଣଙ୍କର ଆମ ଗୁରୁ ମହାରାଜ ଥିଲେ, ରାଇଚରଣ ମହାରାଜ ମହନ୍ତ ସେ ଥିଲେ ଆମ ଗୁରୁଦେବ। ସିଏ ଆରମ୍ଭ କରେଇଛନ୍ତି, ମୁଁ ତାଙ୍କ ଶିଷ୍ୟ। ଆପଣଙ୍କର 10-15 ପ୍ରକାର ବ୍ୟଞ୍ଜନ ହୁଅନ୍ତି, ମାନେ ବ୍ୟଞ୍ଜନ ମାନେ ଆଇଟମ୍ କୁହନ୍ତି ବ୍ୟଞ୍ଜନ ସାଧୁ ଭାଷାରେ। ଆଉ ଆପଣଙ୍କର ଲୋକ ଆସନ୍ତି, 2-3 ହଜାର ଲୋକ ଆସନ୍ତି ଆଜ୍ଞା। ଆଉ ଚାଲିଛି ଏମିତି ମହୋତ୍ସବ ଚାଲିଛି, ହରିକୀର୍ତ୍ତନ ଟିକେ ହୁଏ ଆଜ୍ଞା। ସାଧୁ ଆପଣଙ୍କର 60ଟା ଗାଁରୁ ନିମନ୍ତ୍ରଣ ହୁଏ ଆଜ୍ଞା।
କଣ ଉଦ୍ଦେଶ୍ୟ ରହିଛି ଯୋଉ ପଖାଳରେ କାହିଁକି କରାଯାଉଛି, କଣ ଉଦ୍ଦେଶ୍ୟ?
ଆପଣଙ୍କର ଗୋଟେ ଭଗବତ ଚେତନା ହୁଏ, ଦେଶର ଉପକାର, ମାନେ ସାରା ସୃଷ୍ଟି ଗୋଟେ ଆନନ୍ଦରେ ରୁହନ୍ତୁ ଗୋଟେ, ଏଇଥିପାଇଁ ଗୋଟେ ଆଜ୍ଞା ଯଜ୍ଞ ଆରମ୍ଭ କରନ୍ତି ଆଜ୍ଞା।
ମଠ ମହନ୍ତ ପଖାଳ ମହୋତ୍ସବର ଇତିବୃତ୍ତ ସହିତ ପଖାଳର ମାହାତ୍ମ୍ୟ ବିଷୟରେ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଛନ୍ତି। ମଠ ମହନ୍ତ ସ୍ୱର୍ଗତ ରାଇଚରଣ ମହାରାଜଙ୍କ ଦ୍ୱାରା ଏହି ପଖାଳ ମହୋତ୍ସବ କାହିଁ କେତେ ବର୍ଷ ତଳୁ ପାଳିତ ହୋଇଆସୁଥିଲା। କାଳକ୍ରମେ ତାଙ୍କ ସ୍ୱର୍ଗବାସ ପରେ ତାଙ୍କ ଶିଷ୍ୟ ପ୍ରେମାନନ୍ଦ ଦାସ ମହାରାଜ ଏହି ପରମ୍ପରାକୁ ବଜାୟ ରଖି ଆସିଛନ୍ତି। ପଖାଳ ମହୋତ୍ସବ ପାଇଁ ଆଖପାଖ ମଠ ମନ୍ଦିର ତଥା ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭକ୍ତ ନିଜ ନିଜର ମନୋବାଞ୍ଛା ପୂରଣ ଆଶାରେ ମଠରେ ଉପସ୍ଥିତ ହୋଇ ପ୍ରଭୁ ପତିତପାବନଙ୍କ ସାନ୍ନିଧ୍ୟ ଲାଭ କରି ପଖାଳର ମଜା ନେଇଛନ୍ତି।
ସୁନୟନା ବେଶ, ତରଡ଼ିପାଲିରୁ ଆସିଛି। ବାବା ପ୍ରତ୍ୟେକ ବୈଶାଖ ମାସ ଡାକନ୍ତି, ଜ୍ୟେଷ୍ଠ ମାସ ଲାଷ୍ଟ ଦହି ପଖାଳା ବେଳେ, ଆଉ ବେଶ ସମାରୋହରେ ପାଳନ କରାଯାଏ। ଆଉ ବହୁତ ଲୋକ ଗହଳି ହୁଅନ୍ତି ଏଠି। ଆଉ ଦହି ପଖାଳ ହେଇଛି, ଆମର ଦହି ବାଇଗଣ ଆଉ ମିକ୍ସଚର ଆଉ ପାମ୍ପଡ଼ ଆଉ ଏମିତି ଅନେକ ହେଇଛି, ଆଳୁ ଚିପ୍ସ, କଲରା ଚିପ୍ସ।
କେତେ ଲୋକ ସମାଗମ ହେଇଛି?
ସମାରୋହ ତ ଅନେକ ଅଛି, କହିହେବନି ତ ତାର ତୁଳନା। ବହୁତ ଖୁସି।
ରାଇଚରଣ ମହାରାଜ ଗୁରୁଦେବଙ୍କର ଏ ମଠରେ ସେ ଅନୁଷ୍ଠାନ ଅତି ମହତ ଚିନ୍ତନରେ ସେତେବେଳେ ପ୍ରସ୍ତୁତି କରିଥିଲେ। ଆ ପରିପ୍ରେକ୍ଷୀରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ପ୍ରେମାନନ୍ଦ ମହାରାଜ ଏ ଅନୁଷ୍ଠାନରେ ଇଏ ବଞ୍ଚେଇ ରଖିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଜନଜାଗରଣ ଭିତରେ ହରିପ୍ରେମ ଫୁଟି ଉଠୁ, ସମସ୍ତେ ଏକତ୍ୱ ରୁହନ୍ତୁ, ହେଲା କି ଏ ଗୋଟେ ଭାଇଚାରାର ବ୍ୟବସ୍ଥା। ସମସ୍ତ ମା ଭଉଣୀ ଏଠି ଏକତ୍ରିତ ହୋଇ ହରିପ୍ରେମରେ ନିଜକୁ ବାନ୍ଧିବା ସହିତ ଇଷ୍ଟ ଅନୁମୁଖ ହୋଇ ଏଇ ଆର ସାର ମର୍ମ ବୁଝିବା ଦରକାର। ଯେମିତି ଅତିଶୟ ଅତିଷ୍ଠ ଭିତରେ ଜଣେ ଗରମ ପ୍ରାପ୍ତ ହେଇକିରି ଆସିଥିବ ଖରା ତରାରେ, ଜଣେ ଭକ୍ତ ଯେମିତି ପଖାଳ ଗଣ୍ଡେ ଖାଇକି ଖୁସି ଅନୁଭବ କରେ, ନିଜକୁ ଶାନ୍ତି ଅନୁଭବ କରେ, ଇଏ ହରିପ୍ରେମରେ ସେମିତି ନିଜର ଶାନ୍ତି ଅନୁଭବ ସହିତ ଉତ୍ତରୋତ୍ତର ଉନ୍ନତି, ତାର ଚେତନ ଶୈଳୀ ଆଉ ବିବେକ ବୁଦ୍ଧି ଏସବୁ ଜାଗ୍ରତ ହୁଏ। ସତ୍ୟ, ଦୟା, କ୍ଷମା ଏସବୁ ସହନଶୀଳତା ପ୍ରତି, ଏ ସମ୍ବେଦନ ପ୍ରତି ସେ ଅନୁପ୍ରାଣିତ ହୋଇ ନିଜ ଜୀବନଚର୍ଯ୍ୟାକୁ ଗଢ଼ିବା ସହିତ ଅନ୍ୟ ଉତ୍ତର ପିଢ଼ିମାନଙ୍କ ପାଇଁ ଏହା ଏକ ବ୍ୟବସ୍ଥା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।